ଆମେ ନବୀନ ବାବୁଙ୍କୁ ଚେତାଇଥିଲୁ, ଆପଣ ଯେଉଁଦିନ ପ୍ରଚାର ଆରମ୍ଭ କରିବେ, ଯୁବ କଂଗ୍ରେସ ସେଇଦିନଠୁ ଆପଣଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିବ। ଆପଣ ଆଜି ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ସତ, କିନ୍ତୁ ଯୁବ କଂଗ୍ରେସର ପ୍ରଶ୍ନ ବାଣରେ ଆପଣଙ୍କୁ ଆମେମାନେ ଧୋଇଦେବୁ। ଆମର ପ୍ରଥମ ପ୍ରଶ୍ନ, ଆପଣ ଯେଉଁଠିକି ପ୍ରଚାର କରିବାକୁ ଗଲେ ସେ ଜିଲ୍ଲାରେ କେତେ ଜଣ ଯୁବକକୁ ଆପଣ ଚାକିରି ଦେଇଛନ୍ତି, ତାର ଉତ୍ତର ରଖନ୍ତୁ ପ୍ରଥମ। ଦ୍ୱିତୀୟ, ଓଡ଼ିଶାରେ ଆପଣ ଯେଉଁ ଯେଉଁ ଜାଗାକୁ ପ୍ରଚାର କରିବା ପାଇଁ ଯିବେ, ଆପଣଙ୍କ ପ୍ରଚାରରେ ତାଙ୍କୁ ପ୍ରତିଶ୍ରୁତି ଯେଉଁ ଦେଉଥିଲେ ଯେ ମୁଁ ଏତେ ଯୁବକଙ୍କୁ ଚାକିରି ଦେବି, ଯୁବକମାନଙ୍କୁ ହକ୍ ଯେଉଁ ଆମର ନ୍ୟାଯ୍ୟ ହକ୍ ଅଛି ତାକୁ ପୂରଣ କରିବେ, ତାକୁ କରିନଥିଲେ, ତାର ଉତ୍ତର ମଧ୍ୟ ଆପଣ ରଖିବେ। ତା ସହିତ ପୁଣି ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ନବୀନ ବାବୁଙ୍କୁ। ନବୀନ ବାବୁ, ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ଡାକ୍ତର ନାହାନ୍ତି। ଆପଣ ଦେଖନ୍ତୁ ଗମନାଗମନ କ୍ଷେତ୍ରରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ତାପରେ ଆପଣ ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା, 2004 ମସିହାରୁ ଏକ ବୈଷୟିକ ଶିକ୍ଷା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ନାଁରେ ଆପଣ କଲେ। ଆଜି ସିଏ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି, ଆମେ ତାକୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ନବୀନ ବାବୁ, ଏଇ ଆପଣଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଆ ପରଠୁ ଆପଣ ଯେଉଁଠିକି ଯିବେ ଆଉ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପଚାରିବୁ ନାହିଁ, ପୁରା ଆପଣଙ୍କ ପାଖକୁ ଯିବୁ ଏବଂ ଯୁବ କଂଗ୍ରେସ ମାଧ୍ୟମରେ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଆପଣଙ୍କୁ ସେଠାରେ ପ୍ରଶ୍ନ ପଚାରିବେ। ଆପଣ ଯୁବକମାନଙ୍କ ପାଇଁ କରିଛନ୍ତି କ'ଣ? 25 ବର୍ଷରେ ଓଡ଼ିଶାକୁ ଲୁଟିଲେ କେତେ? ଆପଣ 25 ବର୍ଷରେ କ'ଣ କଲେ? ଆପଣ 25 ବର୍ଷରେ ଓଡ଼ିଶାକୁ ଲୁଟ୍ କଲେ, ଖଣି, ପାଣି, ତା ସହିତ ଚିଟଫଣ୍ଡ, ତା ସହିତ ଆପଣଙ୍କର ଜଗନ୍ନାଥଙ୍କ ସମ୍ପତ୍ତି ମଧ୍ୟ ଲୁଟ୍ କଲେ। ନବୀନ ବାବୁ, ଆପଣ ଏତେ ଲୁଟ୍ ପରେ ଆପଣ ପାଇଲେ କ'ଣ? ଆପଣ ନିଜର ସମ୍ପତ୍ତି ବଢ଼ାଇଲେ, ଜଣେ ତାମିଲ ଶାସକର ତାର ସମ୍ପତ୍ତି ବଢ଼ାଇଲେ ଏବଂ ଓଡ଼ିଶାକୁ ବର୍ତ୍ତମାନ ଆପଣ ଚକ୍ରାନ୍ତ କରିଛନ୍ତି ଜଣେ ତାମିଲ ଶାସନ ହାତରେ ବିକିଦେବା ପାଇଁ। ତା ସହିତ ଆପଣମାନଙ୍କର ଯେତେ କୁଜି ନେତାମାନେ ଥିଲେ, ଯେଉଁମାନେ ଆପଣଙ୍କର ଗୁଣଗାନ କରୁଛନ୍ତି, ସେମାନଙ୍କ ସମ୍ପତ୍ତି ବଢ଼ି ଚାଲିଲା ଏବଂ ଓଡ଼ିଶା ଯେଉଁ ଦରିଦ୍ରକୁ ସେଇ ଦରିଦ୍ରରେ ରହିଲା। ଆଜି ବେକାରୀ ସମସ୍ୟା ଦେଖନ୍ତୁ, ପ୍ରାୟତଃ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ବେକାରୀ ସମସ୍ୟାରେ ଏକ ନମ୍ବର। କ'ଣ ପାଇଁ ନବୀନ ବାବୁ, ଓଡ଼ିଶାର ଯୁବକମାନେ ଆପଣଙ୍କୁ ନିଜ ଭୋଟ ଦେଇଥିଲେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 ଲକ୍ଷ ଚାକିରି, କ'ଣ ସେଇଥିପାଇଁ ଆପଣ ବେକାରୀ ସମସ୍ୟା ବଢ଼େଇଛନ୍ତି? ଆପଣ ଯୁବକମାନଙ୍କ ସହିତ ପ୍ରତାରିତ କରିଛନ୍ତି। ଏହି ଯୁବକ ସମାଜ ଆପଣମାନଙ୍କୁ ଏଇ ଇଲେକ୍ସନରେ, ଏଇ ନିର୍ବାଚନରେ ଉଚିତ ଜବାବ ଦେବ ଏବଂ ଆପଣଙ୍କୁ ଜଣାଇଦେବ ଯେ ଆପଣ କ'ଣ କରିଛନ୍ତି ଏବଂ କେତେ ପ୍ରତାରିତ କରିଛନ୍ତି। ଆପଣ ମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ନବୀନ ବାବୁଙ୍କର ଆଉ ସେ ମିଛ ପ୍ରତିଶ୍ରୁତିରେ ଆପଣ ଭାସି ଯାଆନ୍ତୁ ନାହିଁ। ଏଥର ନବୀନ ବାବୁଙ୍କୁ ଉଚିତ ଜବାବ ଦିଅନ୍ତୁ ଏବଂ ନବୀନ ବାବୁଙ୍କୁ ଏଥର ଆମେ ବିଦାୟ ଦେବୁ ଓଡ଼ିଶାରୁ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରାଇବୁ, ତା ସହିତ ଓଡ଼ିଶାରେ କଂଗ୍ରେସକୁ ଶାସନ କ୍ଷମତାକୁ ଫେରାଇବୁ। ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, 5ଟି ନ୍ୟାୟ ଗ୍ୟାରେଣ୍ଟି, ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦିଅନ୍ତି, ଯେଉଁଟା ସତ କହନ୍ତି, ଯାହା କୁହନ୍ତି ସେ ସତ କହନ୍ତି, କେନ୍ଦ୍ରର ମୋଦି ସରକାର ଭଳିଆ ମିଛ କହନ୍ତି ନାହିଁ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ବର୍ତ୍ତମାନ ନବୀନ ବାବୁ ଏବଂ ମୋଦି, ନରେନ୍ଦ୍ର ମୋଦି ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, କିଏ ମିଛରେ ଏକ ନମ୍ବର ହେବ, ମିଛ ପ୍ରତିଶ୍ରୁତି ଦେଇ କିଏ ଏକ ନମ୍ବର ହେବ। ଓଡ଼ିଶାବାସୀ, ଆପଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ସେମାନଙ୍କର ମିଛ ପ୍ରତିଶ୍ରୁତିରେ ଭାସି ଯାଆନ୍ତୁ ନାହିଁ। ଏଥର ପରିବର୍ତ୍ତନ ଆଣନ୍ତୁ, ଯୁବକମାନଙ୍କ ଆଧାରରେ ପରିବର୍ତ୍ତନ ଆଣନ୍ତୁ। ଯୁବ କଂଗ୍ରେସ ଯେଉଁ ଆପଣମାନଙ୍କୁ ଗ୍ୟାରେଣ୍ଟି, ନ୍ୟାୟ ଗ୍ୟାରେଣ୍ଟି ଦେଇଛି, ଏହା ଶତ ପ୍ରତିଶତ ସତ। ତାକୁ ଯୁବ କଂଗ୍ରେସକୁ ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ଗ୍ୟାରେଣ୍ଟିକି ବିଶ୍ୱାସରେ ରଖନ୍ତୁ ଏବଂ କଂଗ୍ରେସ ଦଳ ପ୍ରତି ଆସ୍ଥା ପ୍ରକଟ କରନ୍ତୁ ଏବଂ ଏ ମୋଦି ସରକାର, ନବୀନ ସରକାରକୁ ଆପଣମାନେ ଏଥର ଗାଦିଚ୍ୟୁତ କରନ୍ତୁ।